ପଥର ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ପଥର ବିଷୟରେ ଜାଣିବା କିଛି ଆପଣଙ୍କ ପାଇଁ ନୂଆ ନଥିବ, କାହିଁକିନା ଆମେ ଜାଣିଛେ ପଥରରୁ ଆମେ ମୂର୍ତ୍ତି ଗଢ଼ାଯାଏ, ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆମର ପଥର ଆସିଥାଏ। କିନ୍ତୁ ମୁଁ ଆପଣଙ୍କୁ ଆଜି ଏପରି ଏକ ପଥର ବିଷୟରେ କହିବାକୁ ଯାଉଛି, ଯାହାଟା ଶୁଣିଲେ ଆପଣଙ୍କ ପାଇଁ ଯେତିକି ଆଶ୍ଚର୍ଯ୍ୟ ଥିବ, ସେଟା ସେତିକି ଅବିଶ୍ୱସନୀୟ ମଧ୍ୟ ଥିବ। ସେ ପଥର ହେଉଛି ବାଜନୀ ପଥର। ସୂଚନା ମୁତାବକ ଏ ପଥରଟି କୋରାପୁଟ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯେଉଁଟାକି ରାଜରାଜୁଡ଼ା ପୂର୍ବତନ ସମୟରେ ଏ ପଥରର ସନ୍ଧାନ ମିଳିଥିଲା। ବାଜୁନି ପଥର ଆଶ୍ଚର୍ଯ୍ୟ ଲାଗିବ କହିଲେ, କିନ୍ତୁ ବାଜୁନି ପଥର ଯେଉଁ ଆମର ସାତଟି ସଙ୍ଗୀତର ଯେଉଁ ସାତଟି ସୁର ରହୁଛି, ସେ ସାତଟି ସୁର ମଧ୍ୟରୁ ପାଞ୍ଚଟି ସୁରର ଶବ୍ଦ ଏ ବାଜୁନି ପଥରରୁ ଶୁଣିବାକୁ ମିଳିଥାଏ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କଥାଟି ସତ ଆଉ ପୂର୍ବତନ କାଳରୁ ଏ କଥାଟି ଶୁଣିବାକୁ ମିଳିଛି। ତ ଏବେ ଆମ ସହିତ ଜଣେ ଶିଳ୍ପୀ ଅଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ ବାଜନୀ ପଥର ବିଷୟରେ କ'ଣ ଜାଣିଛନ୍ତି ତାଙ୍କଠାରୁ ଜାଣି ବୁଝିବା। ନମସ୍କାର ସାର୍।
ନମସ୍କାର, ନମସ୍କାର।
ପରିଚୟ?
ମୋ ନାଁ ହେଉଛି ଉପେନ୍ଦ୍ରନାଥ ସାହୁ। ମୁଁ ଏଇ ପଥର ଲାଇନରେ 40 ବର୍ଷ କାମ କଲିଣି, କିନ୍ତୁ ବାଜନୀ ପଥର ବୋଲି ଗୋଟେ କେମିତି ପଥରରୁ ସ୍ୱର ବାହାରେ, ମୁଁ ଏ କଥା ଜାଣିନି। କିନ୍ତୁ ଚାରି ପାଞ୍ଚ ଛଅ ପ୍ରକାର ପଥର ଅଛି, ଯେଉଁଟାକି ଆମର ଖଣ୍ଡଲାଇଟ୍, ଯେଉଁଟା ବଳମାଳା କହନ୍ତି, ଆଉ ଯେଉଁଟାକ ମୁଗୁନି ପଥର କହନ୍ତି, ଆଉ ଯେଉଁଟାକି ଗ୍ରାନାଇଟ୍ ଷ୍ଟୋନ୍ କହନ୍ତି ତାକୁ, ଆଉ ସର୍ପେଣ୍ଟାଇନ୍ ଷ୍ଟୋନ୍ ବି କହନ୍ତି, ଯେଉଁଟାକି ଆମର ବିଭିନ୍ନ ଜାଗାରେ ବାହାରୁଛି, ଓଡ଼ିଶାର ବି ଷ୍ଟୋନ୍ ସବୁ। କିନ୍ତୁ ବାଜନୀ ପଥର ନାଁ ଶୁଣିନି ମୁଁ କିନ୍ତୁ। ହଁ।
ଅଶୋକ ମିଶ୍ର ସେ ଏ ବାଜନୀ ପଥର ଭିତରେ ସନ୍ଧାନ ପାଇଥିଲେ ଯେ ହଁ, ସ୍ୱର ବାହାରୁଛି।
ଥାଇପାରେ, ଥାଇପାରେ। ଆଉ ସେ ବିଷୟରେ ତ ଆମର ଏତେ ଗବେଷଣା ନାହିଁ କି ସରକାର ସ୍ତରରେ ନାହିଁ, କୌଣସି ପ୍ରୋତ୍ସାହନ ନାହିଁ, ଆମେ କିଛି ଜାଣିନୁ। ଆଉ ଶିଳ୍ପୀ ହିସାବରେ ଆମେ ବି ସେ କଥା କହିପାରିବୁନି। ଯଦି ବା ଏ ଲାଇନରେ ଆମେ 30 ବର୍ଷ 35 ବର୍ଷ କାମ କଲୁଣୁ, ଆମେ କିଛି କହିପାରିବୁନି ସେ ବିଷୟରେ ବାଜନୀ। ଆଉ
ଯଦି ଆପଣଙ୍କୁ ସେ ପଥର ମିଳେ, ଆପଣ କ'ଣ କରିବେ?
ନାଇଁ, ସେମିତି ପଥର ତ ନାହିଁ, ବାଜନୀ ପଥର ବୋଲି କିଛି ନାହିଁ ସେମିତି ମୁଁ ମୋ ଜାଣିବାରେ। କାହିଁକିନା ମୋତେ ଅନ୍ତତଃ ଏ ଲାଇନରେ 30 ବର୍ଷ ପରେ ମୁଁ କାମ କଲିଣି, କିନ୍ତୁ ବାଜନୀ ପଥର ନାଁ ମୁଁ କେବେ ଶୁଣିନି, ଆମେ କେବେ ଶୁଣିନୁ।
ଯେମିତିକି ଆପଣ ଏବେ ଶୁଣିଲେ, ଜଣେ 40 ବର୍ଷର ଏକ୍ସପିରିଏନ୍ସ ଥିବା ଶିଳ୍ପୀ ମଧ୍ୟ ବାଜନୀ ପଥର କ'ଣ ଜାଣିନାହାନ୍ତି। କିନ୍ତୁ ବାଜନୀ ପଥର ଆକ୍ଚୁଆଲି ଅଛି କି ନାହିଁ, ସେ ବିଷୟରେ ତାଙ୍କର କିଛି ଜ୍ଞାନ ନାହିଁ। କିନ୍ତୁ ଏ ବିଷୟରେ ଆପଣମାନଙ୍କୁ କ'ଣ ଲାଗୁଛି? ବାଜନୀ ପଥର ବିଷୟରେ କିଛି ଗବେଷଣା ହେବା ନିହାତି ଦରକାର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହ ମୁଁ ସୁଶ୍ରୀ, ଓଡ଼ିଶା ଭାସ୍କର।